ଗଭୀର ସମୁଦ୍ରରେ ସନ୍ତରଣ କରୁଛି ଗ୍ଲାସ୍ ଅକ୍ଟୋପସ୍। ବିରଳ ଜୀବଟିକୁ ଦେଖିଲେ ତା ଉପରୁ ହଟୁନି ନଜର। ସୋସିଆଲ ମିଡିଆରେ ଏବେ ଭିଡିଓ ଭାଇରାଲ। ଗଭୀର ସମୁଦ୍ର ଭିତରେ ଚକଚକ କରି ପହଁରୁଥିବା ଏହି ଜୀବଟିକୁ ଦେଖିଲେ ତା ଉପରୁ ନଜର ହଟୁନି। ଇପ୍ସିତ ଲାଲ, ହଳଦୀ ଆଉ ଫିକା ନୀଳ ରଙ୍ଗର ଏହି ବିରଳ ଗ୍ଲାସ୍ ଅକ୍ଟୋପସଟି ଫିଟିକିରି ସଦୃଶ ସ୍ପଷ୍ଟ ଦେଖାଯାଉଛି। ଏଭଳି ଭାବରେ ସେ ସନ୍ତରଣ କରୁଛି, ତା ଶରୀରର ପ୍ରତିଟି ଅଙ୍ଗ ପ୍ରତ୍ୟଙ୍ଗର ସୁନ୍ଦରତା ଜଣାପଡୁଛି। ସମୁଦ୍ରର ଏତେ ଗଭୀରରେ ସେ ରୁହେ, ଯେଉଁଠାରେ ସୂର୍ଯ୍ୟଙ୍କର ସାମାନ୍ୟତମ କିରଣ ମଧ୍ୟ ପଡ଼େ ନାହିଁ। ପ୍ରକୃତିର ଗୋଟିଏ ଗୋଟିଏ ସୃଷ୍ଟି ମନୁଷ୍ୟକୁ ଆଶ୍ଚର୍ଯ୍ୟ କରୁଥିବା ବେଳେ ବର୍ତ୍ତମାନ ପ୍ରକୃତିରେ ବାସ କରୁଥିବା ଏହି ବିରଳ ଜୀବର ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ପ୍ରାୟ 300 ପ୍ରଜାତିର ଅକ୍ଟୋପସ୍ ପୃଥିବୀରେ ଦେଖିବାକୁ ମିଳନ୍ତି। ଗ୍ଲାସ୍ ଅକ୍ଟୋପସ୍ର ଏହି ଭିଡିଓଟି ଅମ୍ଳଜାନ ପ୍ରୋଜେକ୍ଟ ଦ୍ୱାରା ପୋଷ୍ଟ କରାଯାଇଛି ଏବଂ ଏଥିରେ କ୍ୟାପସନ ଦେଇ ଉଲ୍ଲେଖ କରାଯାଇଛି, ଭିଟ୍ରେଲଡୋନେଲା ରିଚାର୍ଡି ପୃଥିବୀର ଟ୍ରପିକାଲ ଏବଂ ସବ୍ ଟ୍ରପିକାଲ ଜଳରେ ଅତି କୁଚିତ ଦେଖାଯାଉଥିବା ସେଫାଲୋପୋଡ ଅଟେ। ଗଭୀର ସମୁଦ୍ରରେ ବାସ କରୁଥିବା ଏହା ସାମୁଦ୍ରିକ ଗ୍ଲାସ୍ ପରି ସ୍ୱଚ୍ଛ ଅଟେ। ଏହି ଜୀବଟିର କେବଳ ସ୍ନାୟୁ, ଆଖି ଏବଂ ହଜମ ପ୍ରକ୍ରିୟାକୁ ଦେଖି ହୋଇଥାଏ। ଓସେନ୍ ଇନଫୋ ଅନୁଯାୟୀ, ଭିଟ୍ରେଲଡୋନେଲା ରିଚାର୍ଡି ଶିକାରୀଙ୍କଠାରୁ ନିଜ ସାମର୍ଥ୍ୟକୁ ଲୁଚାଇବା ପାଇଁ ସ୍ୱଚ୍ଛ ହୋଇଯାଇଥାଏ। ସୂର୍ଯ୍ୟ କିରଣଠାରୁ ବଞ୍ଚିବା ପାଇଁ ଗ୍ଲାସ୍ ଅକ୍ଟୋପସ୍ ଗଭୀର ସମୁଦ୍ର ମଧ୍ୟରେ ବାସ କରିଥାଏ। International Union for Conservation of Nature ଅନୁଯାୟୀ 1918 ମସିହା ପୂର୍ବରୁ ସେହି ଗ୍ଲାସ୍ ଅକ୍ଟୋପସ୍ ଆବିଷ୍କୃତ ହୋଇନଥିଲା ଏବଂ ଏହି ଜୀବମାନେ ପ୍ରାୟ 2ରୁ 5 ବର୍ଷ ପର୍ଯ୍ୟନ୍ତ ବଞ୍ଚିପାରନ୍ତି, ଯାହାର ଲମ୍ବ ପାଖାପାଖି 4.3 ଇଞ୍ଚ କିମ୍ବା 11 ସେଣ୍ଟିମିଟର ହୋଇଥାଏ। ଏହାଛଡ଼ା ଏକ ବୟସ୍କ ଗ୍ଲାସ୍ ଅକ୍ଟୋପସ୍ର ଲମ୍ବା 18 ଇଞ୍ଚ ବା 45 ସେଣ୍ଟିମିଟର ପର୍ଯ୍ୟନ୍ତ ବଢ଼ିଥାଏ ବୋଲି ଓସେନ୍ ଇନଫୋ ରିପୋର୍ଟ ପ୍ରକାଶ କରିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।